ରୁପି ସମସ୍ୟା ହେଉଛି ମୁଣ୍ଡ ଚର୍ମରେ ହେଉଥିବା ଏକ ପ୍ରକାର ଫଙ୍ଗାଲ ଇନଫେକ୍ସନ୍, ଯାହା ଜନସଂଖ୍ୟାର 50% ଏହି ରୁପି ସମସ୍ୟାରେ ପୀଡ଼ିତ। ରୁପି ସମସ୍ୟାର ଅନେକ ଗୁଡ଼ିଏ କାରଣ ହୋଇପାରେ, ସେଥିମଧ୍ୟରୁ ଅଏଲି ସ୍କାଲ୍ପ ବା ତେଲିଆ ଚର୍ମ ଏକ ମୁଖ୍ୟ କାରଣ। ଏଥିସହିତ ମୁଣ୍ଡରୁ ଅଧିକ ଝାଳ ନିର୍ଗତ ହେବା, ପରିବେଶର ପରିବର୍ତ୍ତନ, ଟେନସନ୍ ଓ ଷ୍ଟ୍ରେସ୍ ନେବା ବା ବିଷାଦଗ୍ରସ୍ତ ରହିବା ମଧ୍ୟ ଗୋଟେ ଗୋଟେ କାରଣ ହୋଇପାରେ। ରୁପି ସମସ୍ୟାରେ ପୀଡ଼ିତ ଲୋକମାନଙ୍କର ମୁଣ୍ଡ ଅତ୍ୟଧିକ କୁଣ୍ଡାଇ ହୋଇଥାଏ, ମୁଣ୍ଡ ଧଳା ଧଳା ଗୁଣ୍ଡ ଗୁଡ଼ିକ ଝଡ଼ିଥାଏ। ଏହି ସମସ୍ୟା ଲାଗି ରହିଲେ ମୁଣ୍ଡ ଚୁଟି ଗୁଡ଼ିକ ଝଡ଼ିଯାଏ। ତେଣୁକରି ସମସ୍ତେ ଏହି ସମସ୍ୟାର ଏକ ସ୍ଥାୟୀ ଏବଂ ଶୀଘ୍ର ପ୍ରତିକାର ଚାହାନ୍ତି। ଏଣୁ ସମ୍ପୂର୍ଣ୍ଣ ପ୍ରତିକାର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 4ରୁ 5ଟି ମନ୍ଦାର ଫୁଲକୁ ଫୁଟାଇ ଏହାକୁ ଭଲସେ ପେଷ୍ଟ କରିଦିଅନ୍ତୁ ଏବଂ ଉକ୍ତ ପେଷ୍ଟରେ ଉଷୁମ ନଡ଼ିଆ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏହି ଘୋଳକୁ ମୁଣ୍ଡର ସ୍କାଲ୍ପରେ ଭଲ ଭାବେ ମାଲିସ କରନ୍ତୁ। ପ୍ରାୟ 1 ଘଣ୍ଟା ରଖିସାରିଲା ପରେ ଏହାକୁ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହି ପେଷ୍ଟଟି ପ୍ରଚୁର ମାତ୍ରାରେ ଆମିନୋ ଏସିଡ୍ ଓ ଭିଟାମିନ୍ ସିରେ ପରିପୂର୍ଣ୍ଣ, ଯାହା ଚୁଟିର ମୂଳକୁ ଶକ୍ତ କରିଥାଏ। ସେହିପରି ଦ୍ୱିତୀୟ ହେଡ୍ ମାସ୍କରେ କିଛି ମେଥି ଦାନାକୁ ୟୋଗର୍ଟ ବା ଦହି ସହିତ ମିଶାଇ 2ରୁ 3ଟି ଭୃସଙ୍ଗ ପତ୍ର ମିଶାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ବା ମିକ୍ସଚର ପ୍ରସ୍ତୁତ କରନ୍ତୁ। ମୁଣ୍ଡର ସ୍କାଲ୍ପରେ ଭଲ ଭାବରେ ଲଗେଇ ଦିଅନ୍ତୁ। କିଛି ସମୟ ରଖିଲା ପରେ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହା ମଧ୍ୟ ଭିଟାମିନ୍ ସିରେ ପରିପୂର୍ଣ୍ଣ, ଯାହାକି ଫଙ୍ଗସକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ସେହିପରି ଲେମ୍ବୁ ରସ, ଦହି ଏବଂ ମହୁକୁ ମିଶାଇ ମଧ୍ୟ କେଶ ମୂଳରେ ଭଲ ଭାବରେ ଲଗାଇ ଦିଅନ୍ତୁ। କିଛି ସମୟ ପରେ ଏହାକୁ ଧୋଇ ନିଅନ୍ତୁ। ଲେମ୍ବୁ ରସ ସହଜରେ ଡାଣ୍ଡ୍ରଫ୍ ବା ରୁପି ସମସ୍ୟାରୁ ମୁକ୍ତି ଦେଇଥାଏ। ମହୁ ମଧ୍ୟ ଏକ ଭଲ ମଶ୍ଚରାଇଜର ରୂପରେ ଚୁଟିକୁ ମଶ୍ଚରାଇଜ କରିଥାଏ। ସେହିଭଳି କେତୋଟି ଆସନକୁ ଆମେ ଦୈନିକ ଅଭ୍ୟାସ କରିବା ଦ୍ୱାରା ମଧ୍ୟ ଚୁଟି ମୂଳରେ ରକ୍ତ ସଞ୍ଚାଳନ ବଢ଼ିଥାଏ, ଚୁଟି ମୂଳ ସୁଦୃଢ଼ ହୋଇଥାଏ। ପ୍ରଥମଟି ହେଉଛି ଚକ୍ରାସନ, ଅଧୋମୁଖ ଶ୍ୱାନାସନ ଏବଂ ତୃତୀୟଟି ହେଉଛି ସର୍ବାଙ୍ଗାସନ। ଏଇଭଳି କେତୋଟି ପ୍ରାକୃତିକ ଏବଂ ବିନା ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଉପାୟ ଗୁଡ଼ିକ ଅବଲମ୍ବନ କରି ଆମେ ରୁପି ସମସ୍ୟାରୁ ତୁରନ୍ତ ନିର୍ଯାସ ପାଇପାରିବା। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।